ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଭୁଲ ଏଣ୍ଟ୍ରି, ଟାର୍ଗେଟରେ କୋରାପୁଟର ନାରାୟଣପାଟଣା। କବ୍ଜା କରିନେଉଛି ଏକର ଏକର ଚାଷ ଜମି। ଆନ୍ଧ୍ର ଜବରଦଖଲକାରୀଙ୍କୁ ତହସିଲ ପ୍ରଶାସନ ଦେଉଛି ନୋଟିସ୍। ନିଆଯିବ କି କଡ଼ା କାର୍ଯ୍ୟାନୁଷ୍ଠାନ? ଆଜି ଲକ୍ଷ୍ମୀପୁରରୁ ଦେଖିବା ଚାହିଁ ରହିଛି ଓଡ଼ିଶା, ମାଡ଼ି ଆସୁଛି ପଡ଼ିଶା। ସୀମା ଲଙ୍ଘୁଛି ଆନ୍ଧ୍ର। ଓଡ଼ିଶା ଆନ୍ଧ୍ର ସୀମାରେଖାକୁ ଜାଣିଶୁଣି ଅବଜ୍ଞା କରିଚାଲିଛି ପଡ଼ୋଶୀ ରାଜ୍ୟ। କେତେବେଳେ କୋରାପୁଟର କୋଟିଆ ତ ଆଉ କେତେବେଳେ ଗଜପତିର ଗଙ୍ଗାବାଡ଼। ସୀମାନ୍ତର ସବୁ ଅଞ୍ଚଳକୁ ଅକ୍ତିଆର କରିବାକୁ ଆନ୍ଧ୍ର ଚଳାଉଛି ଏବେ ଉଦ୍ୟମ। ଏବେ କୋରାପୁଟର ନାରାୟଣପାଟଣା ଉପରେ ପକାଇଛି ଆଖି। କେଉଁଥିପାଇଁ ପଡ଼ୋଶୀ ରାଜ୍ୟରେ ଚକ୍ରାନ୍ତ? କେବେ ହେବ ଏସବୁ ସମସ୍ୟାର ସମାଧାନ? ସେପଟେ ନାରାୟଣପାଟଣାରେ ତହସିଲଦାର କହିଛନ୍ତି ଯେ ଏନେଇ ଆନ୍ଧ୍ର ଜବରଦଖଲକାରୀଙ୍କୁ ନୋଟିସ୍ ଜାରି ହୋଇଛି, ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ।
ମାଡ଼ି ଆସୁଛି ପଡ଼ିଶା, ଚାହିଁ ରହିଛି ଓଡ଼ିଶା। ସୀମା ଲଙ୍ଘୁଛି ଆନ୍ଧ୍ର। କେତେବେଳେ କୋରାପୁଟ ଜିଲ୍ଲା କୋଟିଆ ତ କେତେବେଳେ ଗଜପତି ବାଡ଼। ତେବେ ଏବେ ମଧ୍ୟ ନାରାୟଣପାଟଣାର ରାଇବାଲସାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତର ଅଧିକାଂଶ ଅଞ୍ଚଳ ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଡ଼ୋଶୀ ରାଜ୍ୟ। ଏବେ ନାରାୟଣପାଟଣାରେ ଏଣ୍ଟ୍ରି ମାରୁଛି ଆନ୍ଧ୍ରପ୍ରଦେଶ। ନାରାୟଣପାଟଣା ବ୍ଲକ ପ୍ରଶାସନ ଓ କୋରାପୁଟ ଜିଲ୍ଲା ପ୍ରଶାସନ ନୀରବ। ଏହି ବେଆଇନ କାମକୁ ଓଡ଼ିଶା ପ୍ରଶାସନ ବିରୋଧ କରୁନଥିବାରୁ ନିଜ ଭିଟା ମାଟି ସହ ବାପ ଅଜା ଅମଳର ଏକର ଏକର ଚାଷ ଜମିକୁ କବ୍ଜା କରିବାରେ ଲାଗିଛି ଆନ୍ଧ୍ର।
ଏ ରାଇବଲସା ଗ୍ରାମର ଯେତିକି ଜମି ଆନ୍ଧ୍ର ଲାଗିକରି ଅଛି, ଆନ୍ଧ୍ର ଯେତିକି ଓଡ଼ିଶାର ଜମି ଆମେ ଭାବୁଛୁ ଆନ୍ଧ୍ର ଲୋକ ହଡ଼ପ କରିଦେଉଛନ୍ତି ବୋଲି, ସେ ଜମି ତଦନ୍ତ କରି କରି ଆମ ଓଡ଼ିଶାର ରାଇବଲସା ଗ୍ରାମ ଲୋକଙ୍କୁ ଚିହ୍ନଟ କରି ଦିଆଗଲେ ଆମ ଲୋକ ଚାଷ କରି କରି ଉପକୃତ ହେବେ। 15 ଏକର ଉପରେ ହେଇଯିବ ଆଜ୍ଞା। ଆସିଥିଲେ ଆମର ପ୍ରଶାସନ ଆସିଥିଲେ ଯେ ଆଉ ସବୁ ଦେଖି ଯାଇଛନ୍ତି, ଏପର୍ଯ୍ୟନ୍ତ କ'ଣ ଡିକ୍ଲାର କିଛି ହେଇନାହିଁ, ସବୁ ଚିହ୍ନଟ ହେଇନି। ତହସିଲ ମ୍ୟାଡ଼ାମ୍ ଆସିଥିଲେ, ଆଉ BDO sir ମଧ୍ୟ ଆସିଥିଲେ ବ୍ଲକରୁ, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ସବୁ ଆସିଥିଲେ। ସର୍ଭେ କରି କରି ଓଡ଼ିଶାର ଜମି ଚିହ୍ନଟ କରାହେବ ବୋଲି କହିଛନ୍ତି ଆଜ୍ଞା। ତୁରନ୍ତ ହେଇଯିବ ବୋଲି କହିଛନ୍ତି, ହେଇନାହିଁ।
ସର୍ଭେ କରାହେଇଛି, କିନ୍ତୁ ଗତ ଥର ଆସିଥିଲେ ଆମର ତହସିଲଦାର ମ୍ୟାଡ଼ାମ୍, ତାଙ୍କେ ବି କହିଛନ୍ତି ଆନ୍ଧ୍ରା ପାଖ ଆନ୍ଧ୍ରା ନିକଟ ମାକୁଆ ମଣ୍ଡଳମର ତହସିଲଦାରଙ୍କୁ ଆମେ ରିପୋର୍ଟ କରିକି ଆଗ ତଦନ୍ତ କରି ଏଇ ଚାଷୀଙ୍କୁ ଆମେ ଚିହ୍ନଟ ଯେଉଁ ଚାଷ କରୁଛନ୍ତି ସେଟା ଚିହ୍ନଟ କରି ଆମେ ଦେବୁ ବୋଲି ତହସିଲଦାର ମ୍ୟାଡ଼ାମ୍ ବି କହିଛନ୍ତି। ବର୍ଷା ମାସ ହେଇଥିବା ଯୋଗୁଁ କିଛି ମାସ ଅପେକ୍ଷା ପରେ ମୁଁ ଆସିକି ଆପଣଙ୍କ ଜମିକୁ ତଦନ୍ତ କରି ତାଙ୍କର ଏବଂ ଆମର ଡିପାର୍ଟମେଣ୍ଟ ମିଶିକି ଆମେ ଦେବା ପାଇଁ ସ୍ଥିର କରିଛୁ ବୋଲି ମ୍ୟାଡ଼ାମ୍ କହିକି ଗଲେ, ତହସିଲଦାର ମ୍ୟାଡ଼ାମ୍। ଚିହ୍ନଟ ଯଦି କରିବେ ଓଡ଼ିଶାର କେତେ ଅଛି ଏବଂ ଆନ୍ଧ୍ରାର କେତେ ଅଛି, ସେଇଟା ଆମେ ତ ଚାଷ ସିନା କରୁଛୁ, କିଛି ଆନ୍ଧ୍ର ଲୋକ ବି କରୁଛନ୍ତି ବୋଲି ଆମେ ଜାଣିଛୁ। ଯେହେତୁ ବର୍ଡ଼ରର ଆମେ ତ ଜାଣିନୁ, ଚିହ୍ନଟ କଲେ ହିଁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାର ଯଦି ମିଶି ତଦନ୍ତ କରିବେ, ଓଡ଼ିଶାର କେତେ ଜମି ଆନ୍ଧ୍ରର କେତେ ଜମି ସେଇଟା ତଦନ୍ତ କରି ଓଡ଼ିଶା ଚାଷୀମାନଙ୍କୁ ଯଦି କିଛି ଦେବେ, ଭବିଷ୍ୟତରେ ତାଙ୍କେ ଜୀବିକା ନିର୍ବାହ କରି ବଞ୍ଚିବେ। 25 ବର୍ଷ ପୂର୍ବର କଥା ତ ଆଗରୁ ଆମର ବାପା ମା' ବି କହୁଥିଲେ ଏ ବ୍ରିଜ୍ ସେ କାନରେ ନଦୀ ଯାଉଥିଲା, ନଦୀ ପ୍ରାୟ ଓଡ଼ିଶାର ଜମିକୁ ମିଶି ଯାଇଛି, ସେ ଆଉ ଟିକେ ଥିଲା ବୋଲି କହୁଥିଲେ। କିନ୍ତୁ ଆମେ ତ ସର୍ଭେ କରିଲେ ଯାଇ ଆମେ ଜାଣିବୁ। ଆଉ ପୂର୍ବରେ ଯେମିତି ନଦୀ କୋଟି କୋଟି ସିଆଡ଼େ ଯାଉଥିଲେ ସେଟା ତ ଆମେ ଜାଣିନୁ ସାର୍, ସେଟା ତଦନ୍ତ କଲେ ଜଣାପଡ଼ିବ କେଉଁ ଯାଏଁ ଅଛି। ଆମର ପ୍ରାୟ 15-20 ଏକର ପାଖାପାଖି ମାଡ଼ି ଆସିଛି ନଦୀ, ତ ସିଆଡ଼େ ଖାଉଥିଲା, ଏବେ ଇଆଡ଼େ ଟିକେ ପଳେଇ ଆସିଛି। ସେଟା ତଦନ୍ତ କଲେ ଆମେ ଟିକେ ଓଡ଼ିଶାର ଚାଷୀମାନେ ଉପକୃତ ହେବୁ ବୋଲି ଆମର ଆବେଦନ ସାର୍। ଟା ପାଇଥିଲୁ, ଆଉ କେତେ ଜଣ ପାଇନାହାନ୍ତି। ଯଦି କେତେ ଜଣ ପାଇନାହାନ୍ତି ତାଙ୍କୁ ବି କିଛି ଦେଲେ ଆମର ଜମି କେତେ ଯାଏଁ ଅଛି ସେଟା ସରକାର ହିଁ ଜାଣିଛନ୍ତି। ସେଥିପାଇଁ ଶୀଘ୍ର ଟିକେ ତଦନ୍ତ କରିଦେଲେ ଆଗାମୀ ଦିନରେ ଆମେ ଉପକୃତ ହେବୁ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଲଙ୍ଗଳବେଡ଼ା ପଞ୍ଚାୟତର ରାଇୱାଲାସା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନିଜ ଗାଁକୁ ଲାଗି ରହିଥିବା 30 ଏକର ଚାଷ ଜମିକୁ ଅଧିକାର କରିଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ଏହି ସବୁ ଚାଷ ଜମିରେ ରାୟଲାସା ଗ୍ରାମବାସୀ ଦୀର୍ଘ 50 ବର୍ଷ ଧରି ଭୋଗ ଦଖଲ କରି ଆସୁଥିଲେ। ଏକାଧିକ ଫସଲ କରି ଜୀବିକା ନିର୍ବାହ କରି ଆସୁଥିଲେ। 15 ବର୍ଷ ହେବ ଆନ୍ଧ୍ର ସୀମାନ୍ତବାସୀ ସେହି ଜମିକୁ ନିଜ ରାଜ୍ୟର କହି ଜୋର ଜବରଦସ୍ତ ଅକ୍ତିଆର କରିଛନ୍ତି। ଜବରଦଖଲ କରିଥିବା ଜମିରେ ଆନ୍ଧ୍ର ଚାଷୀମାନେ ପାମ୍ ଅଏଲ ଓ କାଜୁ ଗଛ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜର ଚାଷ ଜମି ହରାଇ ଓଡ଼ିଶାର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନାରାୟଣପାଟଣା ବ୍ଲକ ନଙ୍ଗଳବେଡ଼ା ପଞ୍ଚାୟତର ପାପେୟା ତାଡ଼ିଙ୍ଗ କହିଛନ୍ତି, ତାଙ୍କ ଜମିକୁ ଲାଗି ଓଡ଼ିଶା ସରକାରଙ୍କର ପ୍ରାୟ 10 ଏକର ଜମିକୁ ଆନ୍ଧ୍ର ସୀମାନ୍ତବାସୀ ଅକ୍ତିଆର କରିଛନ୍ତି। ସେହିପରି ରଘୁନାଥ ଖରା କହିଛନ୍ତି, ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଓଡ଼ିଶା ସରକାରଙ୍କ 5 ଏକର ଜମିକୁ ସେ ବହୁ ବର୍ଷ ଧରି ଚାଷ କରି ଆସୁଥିଲେ। ଓଡ଼ିଶା ସରକାରଙ୍କୁ ମଧ୍ୟ ଖଜଣା ଦେଉଛନ୍ତି। ତାଙ୍କ ଜମିକୁ ଲାଗି ପାଖାପାଖି 15 ଏକରରୁ ଉର୍ଦ୍ଧ୍ୱ ଜମିକୁ ଆନ୍ଧ୍ର ସୀମାନ୍ତବାସୀ ଅକ୍ତିଆର କରିଛନ୍ତି। ଓଡ଼ିଶା ସୀମାନ୍ତବାସୀ କୋରାପୁଟ ଜିଲ୍ଲାପାଳ ଓ ନାରାୟଣପାଟଣା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସମସ୍ତେ ନୀରବ। କୌଣସି ପ୍ରତିକାର କରାଯାଇପାରୁନାହିଁ। ଆନ୍ଧ୍ର ଚାଷୀଙ୍କ ଦାଦାଗିରିକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ ତତ୍ପରତା ମଧ୍ୟ ନାହିଁ। ବଡ଼ କଥା ହେଲା, ଏହି ସୀମାନ୍ତ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି ଓଡ଼ିଶା ସରକାର। ଗାଁରେ ବିଜୁଳି ଆଲୁଅ ନାହିଁ। ପିଇବା ପାଣି ପାଇଁ ଗୋଟିଏ ସୋଲାର ପମ୍ପ ନିର୍ମାଣ ହୋଇଛି ସତ, ମାତ୍ର ତାହା ଅଚଳ। ଆବାସ ଯୋଜନାରେ କାହାକୁ ଘର ଖଣ୍ଡେ ମିଳିନାହିଁ। ସନ୍ଧ୍ୟା ନଇଲେ ଅନ୍ଧାରେ ବୁଡ଼ି ଯାଉଛି ଗାଁ। ପ୍ରତି ଘରେ ପଡ଼ିଯାଉଛି ତାଟି କବାଟ।
ଜମିକୁ ଆନ୍ଧ୍ର ଲୋକ ମାଡ଼ି ଆସିଛନ୍ତି, ଆମକୁ କରିବା ପାଇଁ ଦେଉନାହାନ୍ତି। ସେ ଜମି ଯାକ ଗୋଟେ 15 ଏକର ବେଶୀ ଆକା ଜିଣିକି ରହିବ, ସେତିକିରୁ ଆମକୁ ଦେଉନାହାନ୍ତି। ସେମାନଙ୍କ କରିଛନ୍ତି ଚାଷବାସ, ଆମକୁ କିଛି ନାହିଁ।
ଆମର ଜମି ଆନ୍ଧ୍ର ଲୋକ ଯେତେ ଲୋକ ଆସି ତାଙ୍କର ପାମାଲା ଆରେ କେତେ କାଜୁ ଗଛ ଲଗାଇ ଦେଇ ତାଙ୍କେ ସାହାଯ୍ୟ କରୁଛନ୍ତି। ଆହୁରି କେତେ ତାଙ୍କେ ଏକା ତାଙ୍କର ବେନିଫିଟ୍ କେତେ ପାଉଛନ୍ତି। ଆମର ଏଠି ରାୟଗଡ଼ାର ଓଡ଼ିଶାର ଲୋକ ହେଇକି ଆମେ କିଛି ପାଇପାରୁନୁ। ଆମକୁ ଏ ଜମିରେ ଆମର ଓଡ଼ିଶା ସରକାର ଆସି ସର୍ଭେ କରି ଆମକୁ ଯାହାର ଯାହାର ଅଛି ତାଙ୍କୁ କେତେ ଆଇବ ତାଙ୍କୁ ସିନୋଟ କରି ଆମକୁ ଦେଖାଇଦେଲେ ଆମେ ସେ ଜମିରେ ଆମେ ଚାଷ କରି ଉପକୃତ ହେବୁ। ଏଇ ଗୋଟେ 15 ଏକର ପରି ସରକାରକୁ କେତେ ଥର ଲିଖିତ ଆକାରରେ ଜଣାଇଥିଲୁ, ତାଙ୍କେ ମଧ୍ୟ ଆସିଥିଲେ, ସେ ଏବେ ହେବ ବୋଲି କହୁଛନ୍ତି, ମାତ୍ର ତାଙ୍କେ ଏପର୍ଯ୍ୟନ୍ତ ଆସିନାହିଁ। ତାଙ୍କ ପାଇଁ ଆମେ ଏତେ ଦିନ ହେଉଛି ଅପେକ୍ଷା କରିଅଛୁ।
ଓଡ଼ିଶା ଜମିରେ ଆନ୍ଧ୍ର ଚାଷୀ ପାମ୍ ଅଏଲ୍, କାଜୁ ଚାଷ କରି ବର୍ଷ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିବା ବେଳେ କିନ୍ତୁ ଓଡ଼ିଶା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ କେବେ ଏହି ଓଡ଼ିଶା ଚାଷୀଙ୍କୁ ଏହି ଜମି ପ୍ରଦାନ କରାଯାଉଛି ତାହାକୁ ନେଇ ଅପେକ୍ଷା କରିଛନ୍ତି ରାଇବାଲସା ଗ୍ରାମବାସୀ।
କୋରାପୁଟର କୋଟିଆ ବିବାଦ ଥମିବାର ନାଁ ନେଉନଥିବା ବେଳେ ଆନ୍ଧ୍ର ଓ ନାରାୟଣପାଟଣା ବିବାଦ ଆଉ ଏକ ସମସ୍ୟା ଭାବରେ ଉଭା ହୋଇଛି। ନାରାୟଣପାଟଣା ବିଡିଓ ବିକ୍ରମ କୁମାର ଦୋରା କହିଛନ୍ତି, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ସରଜମିନ ତଦନ୍ତ କରାଯିବ। ସେପଟେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି, ଆମେ ସଜାଗ ଅଛୁ। କୋରାପୁଟ ଜିଲ୍ଲାର ସୀମା ଭିତରେ ଆନ୍ଧ୍ରକୁ ଅନୁପ୍ରବେଶ କରାଇଦେବୁ ନାହିଁ।
ଏ ସୀମା ବିବାଦ ଏହା ଆଜି ନୂଆ ନୁହଁ। ପୂର୍ବରୁ ମଧ୍ୟ ଅନେକ ଥର ଆନ୍ଧ୍ର ଓଡ଼ିଶା ଭିତରେ ଅନୁପ୍ରବେଶ କରିଛି ଏବଂ ପରବର୍ତ୍ତୀ ସମୟରେ ସମାଧାନ ମଧ୍ୟ କିଛି ଜାଗାରେ ହେଇଛି। ଏବଂ ରାଇବାଲସା କଥା ଯଦି ମୁଁ କୁହେ, ଏହା ମୁଁ ପ୍ରଥମ କରି ଶୁଣୁଛି ଆଜି। ଯଦି ସେମିତି କିଛି ଘଟଣା ଘଟିଥାଏ, ତାହେଲେ ମୁଁ ନାନପଟଣା ସ୍ଥାନୀୟ ବିଡ଼ିଓ, ତହସିଲଦାର ଏବଂ ଆନ୍ଧ୍ରର ମଧ୍ୟ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ସାଥିରେ ଆଲୋଚନା କରି ଏକ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତତ୍ସହିତ ଯଦି ସେମିତି କିଛି ପରିସ୍ଥିତି ଘଟିଥାଏ, ଯେଉଁ ଏବେ ଶୁଣିବାକୁ ମିଳୁଛି 15 ଏକର, 15ରୁ 20 ଏକର ଆନ୍ଧ୍ର ଅଧୀନରେ ଚାଲିଯାଇଛି ବୋଲି ଶୁଣିବାକୁ ମିଳୁଛି, ଯଦି ସେମିତି କିଛି ହେଇଥାଏ, ଯଦି ମେଜରମେଣ୍ଟ ଯଦି ସେମିତି କିଛି ସାମ୍ନାକୁ ଆସେ, ତାହେଲେ ଗୋଟିଏ ଇଞ୍ଚି ମଧ୍ୟ ଛଡ଼ାଯିବ ନାହିଁ, ଗୋଟିଏ ଇଞ୍ଚି ମଧ୍ୟ ଆନ୍ଧ୍ରକୁ ଛଡ଼ାଯିବ ନାହିଁ। ଏହା ମୁଁ କମିଟମେଣ୍ଟ ମଧ୍ୟ ଦେଉଛି। ବିଗତ ଦିନରେ ମଧ୍ୟ ଯେକୌଣସି ଜାଗାରେ ଏମିତି ଜମି ବିବାଦ ଆସିଛି, ଆମେ ତୁରନ୍ତ ଯାଇ ତାର ସମାଧାନ ପାଇଁ ଚିନ୍ତା କରିଛେ। ଏହା ଯଦି ସେମିତି ଘଟଣା ଘଟିଛି, ତାହେଲେ ଆମେ କିଛି ଦିନ ଭିତରେ ଆମେ ଆଲୋଚନା କରୁଛୁ, ଯାଇକି ସମସ୍ତ ତଦାରଖ କରି ଆର ସତ୍ୟାସତ୍ୟ ଅନୁସନ୍ଧାନ କରିବୁ।
ଯାଇଥିଲୁ ରାଇବାଲସା, ଲଙ୍ଗଳବେଡ଼ା ଜିପିର ରାଇବାଲସା, ଯେଉଁଟାକି ଆନ୍ଧ୍ର ସୀମାନ୍ତରେ ଅଛି।
ତାକୁ ମଧ୍ୟ ଆମେ ତଦନ୍ତ କଲୁ। ତା ଅନୁସାରେ ତହସିଲଦାର ମଧ୍ୟ ଗୋଟେ ଚିଠି କରିଛନ୍ତି ସେଇ ମଣ୍ଡଳ ଅଧିକାରୀକୁ, ଯେଉଁ ଆନ୍ଧ୍ର ସୀମାନ୍ତରେ ଯେଉଁ ଆମର ତହସିଲ ଅଛି, ତା ଦ୍ୱାରା ସେମାନେ ଗୋଟେ ଡେଟ୍ ଫିକ୍ସ କରିଛନ୍ତି, ତାଙ୍କର ଜଏଣ୍ଟ ଭେରିଫିକେସନ୍ ହେବ। ତ କେଉଁ କେଉଁ ଏରିଆ ଆମର ଆନ୍ଧ୍ରରେ ଯାଉଛି, କେଉଁ କେଉଁ ଏରିଆ ଓଡ଼ିଶାରେ ଯାଉଛି, ତାହା ତାପରେ ଜଣାପଡ଼ିବ। ଏବଂ ଆମେ ମଧ୍ୟ ଯେଉଁ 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 ସୁବିଧା ଗୁଡ଼ା ସେମାନେ ପାଉନାହାନ୍ତି, ସେଗୁଡ଼ା ସବୁ ଦେଖିକି ଆସିବୁ ଆଉ ତାଙ୍କୁ ଯାହା ବି ସୁବିଧାରେ ଇନକ୍ଲୁଡ଼ କରିବୁ। ଆମେ MGNREG, rural housing ଦୁଇ ଜଣ ଯାକ ଜଏଣ୍ଟ ଭେରିଫିକେସନ୍ ହେବ। ମ୍ୟାପ୍, କ୍ୟାଡାଷ୍ଟ୍ରାଲ ମ୍ୟାପ୍ ଯେଉଁଟା ଅଛି, ସେଇଟା ମଧ୍ୟ ଭେରିଫିକେସନ୍ ହେବ। ତାପରେ ଜଣାପଡ଼ିବ କେତେ ଜାଗା ଆମର ଡିମାର୍କେସନ୍ ହେଇକି କେତେ ଜାଗା ଆନ୍ଧ୍ରରେ ଯାଉଛି, କେତେ ଜାଗା ଓଡ଼ିଶାରେ ଯାଉଛି। ଯେହେତୁ ଗୋଟେ ନଦୀ ମଧ୍ୟ ଦୁଇଟି ସୀମାରେ ଯାଉଛି, ତ ସେମାନେ ସେ ଜଏଣ୍ଟ ଭେରିଫିକେସନ୍ ଦ୍ୱାରା ପରେ ପରେ ହିଁ ସେଇଟା ଜଣାପଡ଼ିବ।
ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ମିଶିକି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀକୁ ଧରି ରାଇବାଲସା ପରିଭ୍ରମଣ କରିଥିଲୁ। ସେଠାରେ ଯାଇକି ଆର୍ଆଇ ସମସ୍ତ ଜାଗା ଚିହ୍ନଟ କରି ମାପିଥିଲେ। ମାପିଲା ପରେ ଜଣାପଡ଼ିଲା କେତିକି ଆନ୍ଧ୍ର ବର୍ଡ଼ରରେ ଆସୁଛି ଆଉ କେତିକି ଜାଗା ଓଡ଼ିଶା ବର୍ଡ଼ରରେ ଆସୁଛି। ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିଲୁ। ଏହାପରେ ଆମେ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରୁଥିଲୁ, ଯାହାକି ଏହା ଭୁଲ ମୁଁ ଭାବୁଛି, ଯାହାକି ଆନ୍ଧ୍ର ସୀମାନ୍ତରେ ଥିବା ଲୋକ ଏଠାକୁ ଜମି କିଣିବା ପାଇଁ ଆସିଛନ୍ତି। ତେଣୁ ସେମାନଙ୍କୁ ଅନୁମତି ନ ଦେବା ପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲି। ଏହାପରେ ସେଠାରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ କହିଥିଲି, ରାସ୍ତାଘାଟର ବ୍ୟବସ୍ଥା କରିବା ପାଇଁ କହିଥିଲି, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲି।
ଇନକ୍ୱାରି କରିକି ଆମକୁ ଜଣାଇବା ପାଇଁ। ସେମିତି ଆମ ଓଡ଼ିଶା ଏବଂ କୋରାପୁଟ ଆମ ଜିଲ୍ଲା ସୀମା ଭିତରେ ଅନ୍ୟ କିଏ ପ୍ରବେଶ କରିପାରିବେ ନାହିଁ। ଆମେ ସେଟା ଡିମାର୍କେସନ କରିକି ନେସେସରି ଆକ୍ସନ ସେଥିରେ ନିଆଯିବ।
ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀଙ୍କର ଦୁର୍ବଳତା ହେତୁ ଓଡ଼ିଶା ଜମିକୁ ମାଡ଼ି ବସିଛି ଆନ୍ଧ୍ରା। ତେବେ ଦେଖିବାକୁ ରହିଲା କେବେ ଏହାର ସଠିକ ତଦନ୍ତ କରି ଓଡ଼ିଶାବାସୀଙ୍କୁ ଜମି ପ୍ରଦାନ କରାଯାଉଛି, ତାହାକୁ ନେଇ ଅପେକ୍ଷା। ନାରାୟଣପାଟଣା ବ୍ଲକ ରାଇବାଲସାରୁ ପାତ୍ର ପିଲେଣ୍ଟି, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ିଛନ୍ତି ପାତ୍ର ପିଲେଣ୍ଟି, ଲକ୍ଷ୍ମୀପୁର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ପାତ୍ର, ଇଏ କୋରାପୁଟର କୋଟିଆ ପରେ ପରେ ଯଦି ଆମେ ଦେଖିବା ଗଜପତି, ଆଉ ପରେ ଏବେ ନାରାୟଣପାଟଣାର ଏଇ ଗାଁ, ତେବେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠୁଛି, ପାଖାପାଖି ଓଡ଼ିଶା ଆଡ଼କୁ ମଧ୍ୟ ମାଡ଼ି ଆସୁଛି ଆନ୍ଧ୍ର। ପାତ୍ର।
ଦେଖନ୍ତୁ ମନୋଜ, ଇଏ ପ୍ରଥମେ ରହିଥିଲା କୋଟିଆକୁ ଆନ୍ଧ୍ର ନେଇ ସୀମା ବିବାଦକୁ ନେଇ ଥମିବାର ନାଁ ନେଉନଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କର ମୁଣ୍ଡବଥା ହୋଇଥିବା ବେଳେ ବର୍ତ୍ତମାନ ନାରାୟଣପାଟଣା ବ୍ଲକର ନଙ୍ଗଳବେଳା ପଞ୍ଚାୟତ ରାୟବାଲସାରେ ଜମି ବିବାଦ ଘନେଇବାକୁ ଲାଗିଛି। ତ ଦେଖିବା, ଗୋଟିଏ ପଟେ ଆନ୍ଧ୍ର ଚାଷୀ ଓଡ଼ିଶା ଜମିରେ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା କାଜୁ ଓ ପାମୋଲି ଚାଷ କରି, ମକା ଚାଷ କରି ଉପାର୍ଜନ କରୁଥିବା ବେଳେ, କିନ୍ତୁ ଓଡ଼ିଶା ଚାଷୀ ନିଜର ଜମି, ନିଜର ହକ୍ ଥାଇ ମଧ୍ୟ ନିଜର ଜମିରେ, ଓଡ଼ିଶା ଜମିରେ ଚାଷ କରିପାରୁନାହାନ୍ତି। ଏହି ଦୁଃଖର ବିଷୟ ମନୋଜ।
ଓକେ ପାତ୍ର, ଇଏ ପାଖାପାଖି 15 ବର୍ଷ ହେଲାଣି ଇଏ ଅଭିଯୋଗ ମଧ୍ୟ ଆସୁଛି। କୋଉଠି ନା କୋଉଠି ପାଖାପାଖି ଯଦି ଆମେ କହିବା, ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କର 5ରୁ 10 ଏକର, କାହାର ପାଖାପାଖି 15 ଏକର ପାଖାପାଖି ନେଇଯାଇଛନ୍ତି। ପାଖାପାଖି ଯଦି ଆମେ କହିବା 30 ଏକର ଜମି ବର୍ତ୍ତମାନ ଆନ୍ଧ୍ର ସୀମାରେ।
ଦେଖନ୍ତୁ ମନୋଜ, ଗୋଟିଏ କଥା କହିବା, ଏଇ ଘଟଣାରେ ଯିଏ ରହିଛନ୍ତି ବର୍ତ୍ତମାନ ନାରାୟଣପାଟଣା ତହସିଲଦାର ପ୍ରଭାତୀ ଝଡ଼ିଆ, ଯେଉଁ ରହିଛନ୍ତି ବିଡ଼ିଓ ବିକ୍ରମ କେଶର ଦ୍ୱାରା ଓ ରାଜସ୍ୱ ନିରୀକ୍ଷକ ଯିଏ ଥିଲେ କି ଜଗନ୍ନାଥ ସାଉନ୍ତା, ଗ୍ରାମକୁ ଯାଇ ତଦାରଖ କରିଥିଲେ ଏବଂ ଦେଖିଥିଲେ ଖାଲି 4 ଜଣଙ୍କର ନାଁରେ ପାଖାପାଖି ଆମ 7 ଏକର ଖଣ୍ଡେ ଜମିର ଚିହ୍ନଟ କରିଥିଲେ ଏବଂ ଆନ୍ଧ୍ର ସରକାରକୁ ଏକ ନୋଟିସ୍, ରାଜସ୍ୱ ନୋଟିସ୍ କରିଛନ୍ତି ଏବଂ ତୁରନ୍ତ ଏହାର ବ୍ୟବସ୍ଥା କରାଯିବା ପାଇଁ ଯାହା ନୋଟିସ୍ ଜାରି କରିଛନ୍ତି।
ଓକେ ପାତ୍ର, ଘଟଣାସ୍ଥଳରେ ଯେଉଁ ରହିଛନ୍ତି ଜମିବାର, ସେମାନଙ୍କ ସହିତ ସ୍ଥାନୀୟ ପ୍ରଶାସନ ଦେଖା ହେଇଛନ୍ତି କି? କିଛି ମାପଚୁପ ବିଷୟରେ ଆଲୋଚନା କରିଥିଲେ କି ଗ୍ରାମବାସୀଙ୍କ ସହିତ?
ଦେଖନ୍ତୁ ମନୋଜ, ଗ୍ରାମକୁ ନୂତନ ଭାବରେ ଯୋଗ ଦେଇଥିବା ତହସିଲଦାର, ବିଡ଼ିଓ ଓ ରାଜସ୍ୱ ବିଭାଗ ଗ୍ରାମରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଲୋକଙ୍କୁ କହିଛନ୍ତି ଯଥାଶୀଘ୍ର ଏହାର ତଦନ୍ତ କରି ଓଡ଼ିଶା ଜମିକୁ ନିଜ ଅକ୍ତିଆରକୁ ଅଣାଯିବ ବୋଲି ଲୋକଙ୍କ ସହିତ ଆଲୋଚନା କରିକି ଆସିଛନ୍ତି।
ଓକେ ପାତ୍ର, ଇଏ ଗ୍ରାମରେ ଇଏ ଏକ ସମସ୍ୟା ନୁହେଁ, ପୂର୍ବରୁ ମଧ୍ୟ ଯଦି ଆମେ କହିବା ଇଏ ଜମିଜମାକୁ ନେଇକି ମଧ୍ୟ ଲାଗି ରହିଛି ବିବାଦ ଏକ ପ୍ରକାର ଆନ୍ଧ୍ର ଓଡ଼ିଶା ଭିତରେ। ଯଦି ଆମେ କହିବା ଗ୍ରାମରେ ମଧ୍ୟ ଅନେକ ସମସ୍ୟା ରହିଛି, ତାକୁ ନେଇକି ମଧ୍ୟ ମୁହଁ ଖୋଲୁଛନ୍ତି ଗ୍ରାମବାସୀମାନେ।
ଦେଖନ୍ତୁ ମନୋଜ, ଗୋଟିଏ କଥା କହିବା, ପ୍ରଥମେ ରହୁଛି ଜମି ବିବାଦ। ଲୋକେ ଓଡ଼ିଶାର କୌଣସି ସୁବିଧା ଠିକରେ ପାଉନଥିବା ହେତୁ ଲୋକେ ନିଶ୍ଚିତ ଭାବରେ ଆନ୍ଧ୍ର ଉପରେ ନିର୍ଭର କରିବେ। ଆମେ କେତେ ଲୋକଙ୍କୁ ଦେଖିଥିଲୁ ଯାହାକି ଆନ୍ଧ୍ରର ଯେଉଁ କପଡ଼ା କହିବା ଆମେ, ଲୋକଙ୍କୁ କପଡ଼ା ଦେଇ, ଚାଉଳ ଦେଇ, ରାସନ ଦେଇକି ଯେଉଁ ଲୋକଙ୍କୁ ଲୋଭି କରିକି ନିଜ ଅକ୍ତିଆର ଆନ୍ଧ୍ରକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଇଟା ପରିତାପର ବିଷୟ। ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଏହାର ଚିନ୍ତିତ କରିବା କଥା ଯେ ଓଡ଼ିଶା ଜମିରେ କିପରି ଭାବରେ ଆନ୍ଧ୍ର ଲୋକେ ଚାଷ କରୁଛନ୍ତି। ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବା କଥା, ଯେହେତୁ ବର୍ତ୍ତମାନ ଜିଲ୍ଲାରେ ନୂତନ ଜିଲ୍ଲା।
ଓକେ ପାତ୍ର, ଆମେ ଆଲୋଚନା କରିବା, ମୁଁ ଆପଣଙ୍କୁ କିଛି ସମୟ ପାଇଁ ଏଇଠି ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଗୋଲାଦି ତ୍ରିନାଥ ଅଛନ୍ତି ବ୍ଲକ ଅଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି 15ରୁ 20 ଏକର ଚାଷ ଜମି ବର୍ତ୍ତମାନ ସମୟରେ ଆନ୍ଧ୍ର ସୀମାନ୍ତ ରହିଛି, କିଭଳି ଦେଖୁଛନ୍ତି ପୁରା ଘଟଣାକୁ? ସାର୍ ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍ ଶୁଣିପାରୁଛନ୍ତି? ଓକେ, ତ୍ରିନାଥ ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, ଯେଉଁ ଭଳିଆ ଅଭିଯୋଗ ଆସୁଛି କି ପାଖାପାଖି 30 ଏକର ଜମି ବର୍ତ୍ତମାନ ସମୟରେ ଆନ୍ଧ୍ର ସୀମାନ୍ତରେ ନେଇଯାଉଛି, ତାକୁ ନେଇ କ'ଣ ରହିଛି ଆପଣଙ୍କର ଅଭିଯୋଗ ସାର୍?
ଏହା ଶୁଣି ଆମେ ତହସିଲଦାରଙ୍କୁ, ସ୍ଥାନୀୟ ତହସିଲଦାରଙ୍କୁ ଜଣେଇଥିଲୁ, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲୁ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଧରି ବ୍ଲକ ପ୍ରଶାସନ ଆନ୍ଧ୍ର ସୀମାନ୍ତରେ ଥିବା ତଳକେସଲା ଗ୍ରାମକୁ ଭ୍ରମଣ କରି ଯାଇଥିଲୁ। ସେଠାରେ ଥିବା ଜମିକୁ ଆମେ ଅମିନ ଆର୍ଆଇଙ୍କ ମାଧ୍ୟମରେ ମପାଜପା କରିଥିଲୁ। ମାପିବା ପରେ ଆନ୍ଧ୍ର ସୀମାନ୍ତରେ କେତେ ଜାଗା ଯାଉଛି ସେଠି ଚିହ୍ନଟ କରି ପୋଲଟିଏ ପୋତିଲୁ। ତତ୍ପରେ ସେଠାରେ ଥିବା ସମସ୍ତ ଅସୁବିଧା ଗୁଡ଼ିକୁ ଆମେ ଲିଖିତ ଆକାରରେ ଆଣି ସେମାନଙ୍କୁ ଆମେ କିପରି ସେମାନଙ୍କର ଅସୁବିଧା ଗୁଡ଼ିକ ଦୂର କରିବ ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ।
ଓକେ ସାର୍, ଆପଣ ଯାଇକି ତହସିଲଦାରଙ୍କ ସହିତ ଯାଇକି ମଧ୍ୟ ଯେଉଁ ରହିଛି ଜମି ଗୁଡ଼ା ସବୁ ମାପଚୁପ କରିଥିଲେ, କିଛି ନିଷ୍କର୍ଷ ବାହାରିଛି କି?
ନା, ସେମିତି କିଛି ବାହାରିନି। କେତେ ଜଣ ଦଲାଲ ସେଠାରେ ଜମି ଲିଜକୁ ନେଇ ସେଠାରେ ଲେମନ ଗ୍ରାସ ଚାଷ କରୁଛନ୍ତି। ତତ୍ସହିତ ଏଠାରେ ଜମି କମ ଦର ଥିବାରୁ ସେମାନେ ଏଠାରେ ଜମି କିଣୁଛନ୍ତି। ଏହି ବିଷୟ ବି ଆମେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଆଲୋକପାତ କରିଛୁ। ଯେଉଁମାନେ ଆନ୍ଧ୍ରରୁ ଆସି ଜମି କିଣିବା ପାଇଁ ପରମିଶନ ମାଗନ୍ତି, ତାଙ୍କୁ ପରମିଶନ ଦେବା ପାଇଁ ବି ଆମେ ମନା କରିଛୁ।
ଓକେ ସାର୍, ଇଏ ତ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଏ ସୀମାନ୍ତବାସୀ ଯେଉଁ ଗ୍ରାମବାସୀମାନଙ୍କୁ, ତେବେ ୟାର ଆଗାମୀ ପଦକ୍ଷେପ ସାର୍ କ'ଣ ରହିବ? ଆପଣ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ଆଗାମୀ ପଦକ୍ଷେପ ଦେଖନ୍ତୁ ସାର୍, ଏମିତି ତ ଆମେ ସ୍ୱାଧୀନ ହେଇ 77 ବର୍ଷ ହେଇଗଲାଣି, ଆଉ ଉପାନ୍ତ ଅଞ୍ଚଳ, ବହୁତ ଉପାନ୍ତ ଅଞ୍ଚଳକୁ ଆଜି ବିକାଶ ପହଞ୍ଚି ପାରିନି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍।
ଆପଣ
ଆମ ସହିତ ଯୋଡ଼ି ହେଇଥିଲେ ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାମନ୍ତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁଭଳି ଭାବରେ ସମସ୍ୟା ଲାଗି ରହିଛି ସୀମାନ୍ତବାସୀ ଯେଉଁ ରହିଛି ଗାଁ ମାନଙ୍କର ଉପରେ, କୋଉଠି ନା କୋଉଠି ପାଖାପାଖି କୋଟିଆ ପରେ ପରେ ଇଏ ବର୍ତ୍ତମାନ ସମୟରେ ଏକ ମୁଣ୍ଡବିଥାର କାରଣ ପାଲଟିଛି କୋରାପୁଟର ସୀମାନ୍ତବାସୀ ଗ୍ରାମବାସୀଙ୍କ ମାନଙ୍କ ପାଇଁକା।
ସର୍ବପ୍ରଥମେ କଳିଙ୍ଗ ଟିଭିକୁ ମୋର ସ୍ୱାଗତ ଏବଂ ନମସ୍କାର। ନିହାତି ଭାବରେ ଦେଖନ୍ତୁ, ଆପଣ ଯୋଉ ଟପିକ ଉପରେ ଆଜି ଡିସ୍କସନ କରୁଛନ୍ତି, ଏହା ବିଗତ ଦିନରୁ ଘଟି ଆସୁଛି, ଏଇଟା ଆଜିର ନୂଆ କଥା ନୁହଁ। ଦୀର୍ଘ ମାନେ ସ୍ୱାଧୀନତା ପରଠାରୁ ଆନ୍ଧ୍ର ସବୁବେଳେ ଓଡିଶା ଉପରେ ଲୋଲୁପ ଦୃଷ୍ଟି ତାର ପକେଇ ରଖିଛି। ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ ସବୁ ଭଲ ଚାଷ ହୁଏ ଏବଂ ପାଣିର ମଧ୍ୟ ଭଲ ବ୍ୟବସ୍ଥା ଅଛି, ତା ସହିତ ଖଣି ଖାଦାନ ଅଞ୍ଚଳ ମଧ୍ୟ ରହିଛି, ଯାହା ଫଳରେ ସବୁବେଳେ ଆନ୍ଧ୍ରର ଗୋଟେ ଲୋଲୁପ ଦୃଷ୍ଟି ଓଡିଶା ପ୍ରତି ଏବଂ ଓଡିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ପ୍ରତି ରହିଛି, ଯାହାକୁ ଆମେ ପ୍ରତ୍ୟେକ ଥର ଚେଷ୍ଟା କରୁଛୁ କି ସୀମାବର୍ତ୍ତୀ ଅଞ୍ଚଳ ଲୋକଙ୍କୁ, ଜନସାଧାରଣଙ୍କୁ ପ୍ରତ୍ୟେକ ସୁବିଧା ସୁଯୋଗ ଦେବା ସହିତ ସରକାରଙ୍କ ଦ୍ଵାରା ଯାହା ବି ମୌଳିକ ସୁବିଧା ତାଙ୍କ ପହଞ୍ଚିବା ଦରକାର ଏବଂ ସରକାରଙ୍କର ଯୋଜନା ସବୁ ଅଛି ଏବଂ ସରକାରୀ ବ୍ୟବସ୍ଥା ଯାହା ବି ରହିଛି, ପ୍ରତ୍ୟେକ ଜିନିଷକୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଯାହାଫଳରେ ଲୋକ ମଧ୍ୟ ଆମ ହାତରେ, ଆମ ସାଥିରେ ଅଛନ୍ତି। କିନ୍ତୁ ସେମାନେ ଯେତେ ତାଙ୍କ ଲୋଲୁପ ଦୃଷ୍ଟି ପକେଇଲେ ମଧ୍ୟ କିଛି ଫରକ ପଡ଼ିବାର ନାହିଁ। ଆମେ ଯେଉଁ ଅଞ୍ଚଳରେ ମଝିରେ ଅଧିଗ୍ରହଣ, ମଝିରେ ମାନେ ଅନୁପ୍ରବେଶ କରିଥିଲେ ଆନ୍ଧ୍ର, ସେ ଅଞ୍ଚଳ ଗୁଡାକୁ ପରିଦର୍ଶନ କରିଥିଲୁ। ତହସିଲଦାର ଏବଂ ବିଡିଓଙ୍କ ସାଥିରେ ସେ ଅଞ୍ଚଳ ପରିଦର୍ଶନ କରିବା ସହିତ କୋଉ ଜାଗା ତାଙ୍କର, କୋଉ ଜାଗା ଆମର, ଆମର ବର୍ଡର ଲାଇନ କୋଉଠି ଅଛି, ସବୁ ଜିନିଷର ସବୁ ମାନେ କାଲକୁଲେସନ କରିବା ସହିତ ସବୁ ମପାମପି କରିଥିଲୁ। ଯାହାଫଳରେ ଜଣା ପଡିଥିଲା କି ସେମାନେ କିଛି ଜାଗା ସେମାନେ ମାଡ଼ି ଆସିଥିଲେ। ତଥାପି ସେମାନଙ୍କୁ ଚେତାବନୀ ଦେଇଛୁ, ଆସନ୍ତା ଦିନରେ ଯଦି ସେମାନେ ସୁଧୁରିବେ ନାହିଁ କିମ୍ବା ଆଉ ଥରେ ତାଙ୍କ ଲୋଲୁପ ଦୃଷ୍ଟି ପୁନର୍ବାର ଓଡ଼ିଶା ଉପରେ ପକେଇବେ, ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ପକେଇବେ, ତାହେଲେ ଆମେ ଦରକାର ପଡ଼ିଲେ ଆନ୍ଧ୍ର ଯାଇକି ମଧ୍ୟ ଆନ୍ଦୋଳନ କରିବୁ। ତେଣୁ ଚେଷ୍ଟା କରୁଛୁ ପ୍ରତ୍ୟେକ।
ଆଜ୍ଞା ସାର୍, ଏଭଳି ଭାବରେ ଯେଉଁ ଆନ୍ଧ୍ରର ନାଲି ଆଖି ଇଏ ଓଡ଼ିଶା ଉପରେ, ଓଡ଼ିଶା ସୀମାନ୍ତବାସୀଙ୍କ ଉପରେ, କୋଉଠି ନା କୋଉଠି ଇଏ ଆଗକୁ ଆପଣଙ୍କର ସ୍ୱର କେତେ ବାଟ ଯିବ ସାର୍?
ଆମେ ତ ଯେତେ ସମ୍ଭବ ଚେଷ୍ଟା କରୁଛୁ, କିନ୍ତୁ ପୂର୍ବ ଦିନ ମାନଙ୍କର ଆପଣ ଯଦି ଦେଖିବେ, ବିଶେଷ କରି ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ସମୟରେ ସରକାରଙ୍କର ଯୋଜନା ହଉଥିଲା ସତ, କିନ୍ତୁ ସରକାରଙ୍କର ଯୋଜନା, ସରକାରଙ୍କର ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯାହାଫଳରେ ସେମାନେ ହତାଶ ହୋଇ ସେମାନେ ବିରକ୍ତ ପ୍ରକାଶ କରିକିରି ଆନ୍ଧ୍ର ଉପରେ ନିର୍ଭର ହଉଥିଲେ। ଆନ୍ଧ୍ରର ଚାଉଳ ହେଲା, ପେନସନ ହେଲା, ଇଣ୍ଟରନେଟ ହେଲା, ଏମିତି ସେମାନଙ୍କର ମାନେ ବ୍ୟବସ୍ଥା ଉପରେ ଓଡ଼ିଶା ମାନେ ଭରସା କରିକି ଇଏ ହଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଗଲାଣି। ବର୍ତ୍ତମାନ ନେଟୱାର୍କଠୁ ଆରମ୍ଭ କରିକିରି ସେମାନଙ୍କ ସହିତ ଯୋଗାଯୋଗ କରିବା ସହିତ ରାସ୍ତାଘାଟର କମ୍ୟୁନିକେସନ, ସ୍ୱାସ୍ଥ୍ୟ ସେବା ମଧ୍ୟ ସବୁ ଜିନିଷ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଧୀରେ ଧୀରେ ପ୍ରତ୍ୟେକ ଜିନିଷ ସେମାନଙ୍କ ପାଖରେ ପହଞ୍ଚୁଛି। ଏବେ ପ୍ରତ୍ୟେକ ସମୟରେ ଆମେ ମଧ୍ୟ ଯାଇଥାଉଛୁ ଅଞ୍ଚଳ ପରିଦର୍ଶନ କରିବା ପାଇଁ। ସେମାନେ ଭତ୍ତା, ସରକାରଙ୍କ ଦ୍ୱାରା ମିଳୁଥିବା ଚାଉଳ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସେବା ତଥା ଏମିତି ଯାହା ବି ସରକାରଙ୍କ ଦ୍ୱାରା ମିଳିବା କଥା ସବୁ ଜିନିଷ ଆମେ ପ୍ରଦାନ କରୁଛୁ ସେମାନଙ୍କୁ, ଯାହା ଫଳରେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସାମ୍ନାକୁ ଆସିନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତିଆ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଯାଉଛୁ, ପାତ୍ର ପିଲେଣ୍ଟି ଅଛନ୍ତି ଲକ୍ଷ୍ମୀପୁର ରିପୋର୍ଟର। ତେବେ ପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେଉଁ ଗାଁଟି ରହିଛି ସେ ଗାଁରେ ଯେଉଁ ମୌଳିକ ସୁବିଧା ରହିଥିଲା, ମୌଳିକ ସୁବିଧାରେ ବଞ୍ଚିତ ନ ହେବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି ସେଠିକାର, ତଥାପି କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି କି ତାଙ୍କ ପାଖରେ ଲାଇନ୍ ନାହିଁ, ପାଣି ନାହିଁ।
ଦେଖନ୍ତୁ ମନୋଜ, ପରିତାପର ବିଷୟ, ନାରାୟଣପାଟଣା ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ନା କହିପାରିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ପର୍ଯ୍ୟନ୍ତ ଲୋକେ ଅପହଞ୍ଚ ହୋଇ ରହିଛନ୍ତି, ଯଦ୍ୱାରା କି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ତ କହିବାର କଥା ଏଥିପ୍ରତି ଯେ ଦୁଇ ଦୁଇଟି ଜିଲ୍ଲାପାଳ ବଦଳି ହୋଇଛନ୍ତି, କିନ୍ତୁ ରାଇବାଲସା ଲୋକଙ୍କର କିଛି ସମସ୍ୟା ସମାଧାନ ହେଇପାରିନି। କିନ୍ତୁ ବର୍ତ୍ତମାନ ଏବେ ଯେ ଆସିଛନ୍ତି ନୂତନ ଜିଲ୍ଲାପାଳ, ତ ତୁରନ୍ତ ଏହାର ପଦକ୍ଷେପ ନେଇ କିପରି ଭାବରେ ରାଇବାଲସା ଅଞ୍ଚଳବାସୀ ସମସ୍ତ ମୌଳିକ ସୁବିଧା ପାଇପାରିବେ ଏବଂ ନିଜର ଓଡ଼ିଶାର ମାଟି ପାଇକି ଚାଷ କରି ଦୁଇ ପଇସା ଉପାର୍ଜନ କରି ଚଳିବେ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ପାତ୍ର ପିଲେଣ୍ଟି, ଲକ୍ଷ୍ମୀପୁର ରିପୋର୍ଟର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।